ପ୍ରବେଶ କରି ଯାଉଛି। ଛିଦ୍ର ମାଛି ରୂପ ହୋଇ ତା ଭିତରୁ ପଶିଯାଏ। ଦୁଇ ଭାଇଙ୍କ ସହିତ ଦେଖା ହେଲେ ପରେ କଥାବାର୍ତ୍ତା।
ଏ କି ଅନ୍ଧକାର ଗୃହ! ବାବୁରେ ଲକ୍ଷ୍ମଣ, କହ ଏହି ସ୍ଥାନ ବିଷୟରେ, କେ ଆଣିଣ ଏହି ଘରେ କଲା ସର୍ବନାଶରେ। କାହିଁ ଆମ୍ଭ ଯୁଦ୍ଧସ୍ଥଳ, କାହାନ୍ତି ସୈନ୍ୟ ନିକର, କାହିଁ ଏ ସୁବଳଗିରି ହୋଇଲା ବିନାଶରେ। କାହିଁ ସୁଗ୍ରୀବର କୋଳ, କାହିଁ ଏ ଅନ୍ଧାର ଘର, ବୋଲେ ପ୍ରଭା ଏଥେ ଆଣି ଲାଗି ସେ ରାକ୍ଷସରେ।
ପ୍ରଭୁ, ସେ ନଜର ଶୁଣନ୍ତୁ।
କିଏ? ହନୁମାନ? କିରେ ହନୁମାନ, ଏପରି ଘଟଣା କଣ?
ପ୍ରଭୁ ନ କରନ୍ତୁ ଗୋଳ। ନୁହେଁ ଯୁଦ୍ଧ ସ୍ଥଳ, ନୁହେଁ ସବଳ, ଏ ଅଟେ ପାତାଳ ପୁର। ରାବଣ କୁମର ମହି ରାବଣ ଏଠି ପୁଣି ଅଧିକର, ପ୍ରଭୁ ନ କରନ୍ତୁ ଗୋଳ। ନାନା କୂଟ କରି ଆଣିଅଛି ଧରି ରଖିଛି ପାତାଳ ପୁରରେ। ତୁମକୁ ନ ପାଇ ଖୋଜି ଖୋଜି ମୁଇଁ ଠାବ କଲି ଏଇଠାରେ, ପ୍ରଭୁ ନ କରନ୍ତୁ ଗୋଳ। ଶୁଣୁଛି ଅସୁର କାଲି ପ୍ରଭାତର ସାହିତ୍ୟ ଦେବୀ ପାଶର, ଦୁଇ ସୋଦରଙ୍କୁ ବଳି ଦେବ ବୋଲି କରିଅଛି ମନ ସ୍ଥିର, ପ୍ରଭୁ ନ କରନ୍ତୁ ଗୋଳ। କି ପାଏ ତୁ ବରତିବା ଆମ୍ଭେ, ବିଚାରନ୍ତୁ ରଘୁବୀର। ତ୍ରିପୁରୀକୁ ବାଟ ନ ରଖିଛି କଣ୍ଟ ଯୁଦ୍ଧ କରିଅଛି ଦ୍ୱାର, ପ୍ରଭୁ ନ କରନ୍ତୁ ଗୋଳ। ଦେବ ନେଇ ଯାଆନ୍ତି ପଳାଇ, ମୋର ନାହିଁ ଉପାୟ। କହେ ପ୍ରଭାକର ପ୍ରଭାତ ହୋଇ ନିଶ୍ଚୟ କରିବ ଗୋଳ। ପ୍ରଭୁ ନ କରନ୍ତୁ ଗୋଳ, ମାରତି ତୁମ୍ଭ କିଙ୍କର, ପ୍ରଭୁ ନ କରନ୍ତୁ ଗୋଳ। ଏଠି କି ଉପାୟରେ ଏଠୁ ବର୍ତ୍ତିବା, ଶୀଘ୍ର ବିଚାର କରନ୍ତୁ। ଏ କ'ଣ ପ୍ରଭୁ, ଆପଣଙ୍କ ପାଶରେ ଦୁଇଟି ଖଣ୍ଡା ଖପର ଧରି ଦେବୀ କ'ଣ ଠିଆ ହେଉଛନ୍ତି?
ଦେବୀ, ତୁମେମାନେ କିଏ? ଏ ଭୟଙ୍କର ସ୍ଥାନରେ କି ଉଦ୍ଦେଶ୍ୟରେ ଏଠାରେ ବିରାଜମାନ ହୋଇଛ?
ରାମଚନ୍ଦ୍ର, ଆମ୍ଭେମାନେ ସତୀଙ୍କର ନୟନଜାତ ଦେବୀ। ସତୀଙ୍କର ଆଦେଶ ହୋଇଛି ଯେ ପର୍ଯ୍ୟନ୍ତ ତୁମ୍ଭେ ସ୍ଥାନକୁ ଉଦ୍ଧାର ନ ପାଇଛ, ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଛାଡ଼ି ଅନ୍ୟତ୍ର ଯିବୁ ନାହିଁ।
ଧନ୍ୟ ଧନ୍ୟ ଦେବୀ, ଧନ୍ୟ ତୁମର ମୋ ପ୍ରତି କୃପା। ଏହି ହେତୁ ମୁଁ ତୁମ୍ଭମାନଙ୍କୁ ଏହି ବର ଦେଉଛି, ତୁମେ କଳି ଯୁଗରେ ତାରାତାରିଣୀ ରୂପରେ ପୂଜା ପାଇ ଅଶେଷ କଳି ପ୍ରଜା ଗ୍ରହଣ କର। ଯାଅ ଦେବୀ, ମୁଁ ଏବେ ତୁମକୁ ବିଦାୟ ଦେଉଛି।
ତେବେ ପ୍ରଭୁ, ଆପଣ କବାଟ ନିଦ୍ରା ଯାଆନ୍ତୁ। ମୁଁ ଏଇ କ୍ଷଣି ଦେବୀଙ୍କ ନିକଟରୁ ବ୍ୟବସ୍ଥା କରି ଆପଣଙ୍କ ପାଖକୁ ଫେରି ଆସିବି ପ୍ରଭୁ।
ରେ ମାରୁତି, କି ଦଣ୍ଡ ଦେଲା ରାବଣୀ, ରେ ମାରୁତି, କି ଦଣ୍ଡ ଦେଲା ରାବଣୀ, ମାୟାରେ ମୋହିଲା ଏଠାକୁ ଆଣିଲା, କାରାଦଣ୍ଡ ଦେଲା ପୁଣି, ରେ ମାରୁତି, କି ଦଣ୍ଡ ଦେଲା ରାବଣୀ। ତେଜି ରାଜଧନ ଆସିଥିଲି ବନ, ସୀତା ନେଲା ବିଷ ପାଣି, ରାଜ୍ୟ ହେଲା ଭ୍ରଷ୍ଟ, ପିତା ହେଲେ ନଷ୍ଟ, ଆମ୍ଭେ ଚିର କାଳେଣୀ, ରେ ମାରୁତି, କି ଦଣ୍ଡ ଦେଲା ରାବଣୀ। ଇନ୍ଦ୍ରାରି ମରଣ ଶୁଣିଣ ରାବଣ, ଶକ୍ତି ଭେଦ କଲା ପୁଣି, ଆଉ କେତେ କ୍ଲେଶ ଦେବ ସେ ଲୋକେଶ, ବିପ୍ର ପ୍ରଭାକର ଭଣି, ରେ ମାରୁତି, କି ଦଣ୍ଡ ଦେଲା ରାବଣୀ। ହନୁମାନ, ତୁ ଶୀଘ୍ର ଯାଅ, ଦେବୀଙ୍କ ନିକଟରୁ ସମ୍ବାଦ ଦେଇ କିପରି ମୁକ୍ତି ପାଇବା ସେ ବିଷୟ ବୁଝି ଶୀଘ୍ର ଆସ।
ଯୋ ଆଜ୍ଞା ପ୍ରଭୁ।